ପୁଣି ବିବାଦରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଓ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। କଂଗ୍ରେସର ଅଭିଯୋଗ, ଝାଡ଼ଖଣ୍ଡ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ରଘୁବର। ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି ରାଜଭବନ ଓ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ଝାଡ଼ଖଣ୍ଡ ନିର୍ବାଚନରେ ରାଜ୍ୟପାଳଙ୍କ ସକ୍ରିୟ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଓଡ଼ିଶାର ରାଜ୍ୟପାଳ ଝାଡ଼ଖଣ୍ଡ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ତେଣୁ ଓଡ଼ିଶାର ରାଜ୍ୟପାଳ ଝାଡ଼ଖଣ୍ଡ ରାଜନୀତିରୁ ଦୂରେଇ ରୁହନ୍ତୁ, ନହେଲେ ଆଗାମୀ ଦିନରେ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଝାଡ଼ଖଣ୍ଡର ନିର୍ବାଚନ ସମ୍ପର୍କରେ ଯିଏ ପର୍ଯ୍ୟବେକ୍ଷକ ଝାଡ଼ଖଣ୍ଡର ନିର୍ବାଚନକୁ ସମ୍ପୂର୍ଣ୍ଣ ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା, ଯିଏ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଷ୍ଟାର କମ୍ପାନୀ ତାଲିକାରେ ଯାହାଙ୍କ ନାଁ ଗତକାଲି ଆସିଛି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ନିଜେ ଶ୍ରୀଯୁକ୍ତ ରଘୁବର ଦାସ ମାନ୍ୟବର ରାଜ୍ୟପାଳ, ୟାଙ୍କ ଭିତରେ କି ଆଲୋଚନା ହେଉଥିଲା? ଏଙ୍କ ଭିତରେ ଆଲୋଚନା ଯେକୌଣସି ଲୋକ ବି କହିବ, ୟାଙ୍କ ଭିତରେ ଆଲୋଚନା ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନିଜ ବୋହୂ, ବର୍ତ୍ତମାନ ମାନ୍ୟବର ରାଜ୍ୟପାଳଙ୍କର ବୋହୂ ବର୍ତ୍ତମାନ ପ୍ରାର୍ଥୀ, ଏବଂ ଝାଡ଼ଖଣ୍ଡରେ ଯାହା ଆଲୋଚନା ହେଉଛି ଯେ ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ ଝାଡ଼ଖଣ୍ଡ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି।
ପୂର୍ବତନ ପିସିସି ସଭାପତିଙ୍କ ଅଭିଯୋଗ ଅନୁଯାୟୀ ଝାଡ଼ଖଣ୍ଡ ନିର୍ବାଚନ ଦାୟିତ୍ୱରେ ଥିବା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓଡ଼ିଶାର ରାଜଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ, ରାଜଭବନରେ ବସି ନିର୍ବାଚନ ପରିଚାଳନା କଲେ, ଯାହାର ପରିଣାମ ଶୁକ୍ରବାର ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ଷ୍ଟାର କ୍ୟାମ୍ପେନର ତାଲିକାରେ ସ୍ଥାନ ପାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ରାଜନୀତି ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଜୟଦେବ।
ଓଡ଼ିଆର ଅସ୍ମିତା କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ୁଥିଲା ଏବଂ କହିଲେ ଯେ ଓଡ଼ିଆର ଅସ୍ମିତା କଥାକୁ ପ୍ରଚାର କରି ଯେଉଁ କେନ୍ଦ୍ରୀୟ ନେତାମାନେ ଯେଉଁ ପରାମର୍ଶ ଆମକୁ ଦେଲେ, ତାକୁ ଆଧାର କରିକି ଆମେ ଓଡ଼ିଶାରେ ନିର୍ବାଚନ ଜିତିକି ଆସିଲୁ। ଓଡ଼ିଆ ଅସ୍ମିତାର ପ୍ରଥମ ପଦକ୍ଷେପ ହେଉଛି ଯେ ମାନ୍ୟବର ରାଜ୍ୟପାଳ ଯିଏ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟପାଳ ଏଇଠି ଅଛନ୍ତି, ତାଙ୍କର ସୁପୁତ୍ର, ସିଏ ଏଠି ଆସିକି ରାଜଭବନରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ସିଧାସଳଖ ଭାବରେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ବାଡ଼େଇଲେ, ଚପଲରେ ବାଡ଼େଇଲେ ଏବଂ ତାଙ୍କୁ ଘୋଡ଼ା କରିକି ଆଣ୍ଠେଇ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୌଣସି ପରିସ୍ଥିତିରେ ନା ରାଜ୍ୟପାଳଙ୍କର ପୁଅ ଏକଥା ଯେତେବେଳେ ଏକ ବିବାଦ ଭିତରକୁ ଗଲା, ଯେତେବେଳେ କଂଗ୍ରେସ, ବିଜୁ ଜନତା ଦଳ ଏବଂ ଅନ୍ୟାନ୍ୟ କମ୍ୟୁନିଷ୍ଟ ସମସ୍ତ ରାଜନୈତିକ ଦଳ ଯେତେବେଳେ ୟାକୁ ଗୋଟେ ଖୋଲାଖୋଲି ଭାବରେ ୟାକୁ ଚର୍ଚ୍ଚା କଲେ ଯେ ଏଇଟା କ'ଣ ଓଡ଼ିଆ ଅସ୍ମିତା ଯେ ରାଜ୍ୟପାଳ ଏଥିରେ ନୀରବ ରହୁଛନ୍ତି, ନିଜ ପୁଅ ବୋଲି ନୀରବ ରହୁଛନ୍ତି।
ଏହାସହ ଓଡ଼ିଆ ସରକାରୀ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାକୁ ନେଇ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଣେ ଓଡ଼ିଆ ଅଧିକାରୀ ମାଡ଼ ଖାଇଲେ, ଅଥଚ ଆଜି ଯାଏଁ ନ୍ୟାୟ ପାଇଲେ ନାହିଁ। ଏହା କ'ଣ ଓଡ଼ିଆ ଅସ୍ମିତା କି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ଜୟଦେବ। ପୂର୍ବରୁ କେବେ ଓଡ଼ିଶାର ରାଜଭବନ ବିବାଦ ଘେରକୁ ଆସିନଥିବା ବେଳେ ଗତ କିଛି ମାସ ହେଲା ରାଜ୍ୟପାଳଙ୍କ ଭୂମିକାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।